ବହୁଦିନ ପରେ ପୁଣି ତାଜା ହୋଇଛି ଝରାଫୁଲ ମୃତ୍ୟୁ ରହସ୍ୟ। ଘଟଣାରେ ଦୁଇ ଜଣ ନୁହେଁ, ସାମିଲ ଥିଲେ ତିନି ଜଣ। ମୁଖ୍ୟ ଅଭିଯୁକ୍ତକୁ ସହଯୋଗ କରିଥିଲେ ଆଉ ଦୁଇ, ରାକେଶ ଓ ଶେଖର ସହ ଝରାଫୁଲ ମୃତ୍ୟୁ ମାମଲାରେ ସମ୍ପୃକ୍ତ ଥିଲା ଅମରେଶ ରାଉତ। ପୁଲିସର କହିବା ଅନୁସାରେ ଏହି ଅମରେଶ ରାଉତ ହିଁ ଘଟଣା ଦିନ ରାକେଶ ଓ ଝରାଫୁଲ ପାଇଁ ଗେଷ୍ଟ ହାଉସରେ ରୁମ୍ ବୁକ୍ କରିଥିଲା। ଝରାଫୁଲଙ୍କ ମୃତଦେହ ମିଳିବା ପରେ ଫେରାର ଥିବା ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଅମରେଶକୁ ରବିବାର ଯାଜପୁର ପୁଲିସ ଗିରଫ କରିଛି। ଅମରେଶକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ମାମଲାର ତଦନ୍ତ ଜାରି ରହିଛି। ତେବେ ଯାହା ସୂଚନା ମିଳିଛି ଯେ ଅମରେଶ ହିଁ ମୁଖ୍ୟ ଅଭିଯୁକ୍ତ ରାକେଶ ପାଇଁ ଖାଲି ହୋଟେଲ ବୁକ୍ କରିନଥିଲା, ବରଂ ଝରାଫୁଲର ମୃତ୍ୟୁ ପରେ ତାର ମୃତଦେହକୁ ବୋହିବାରେ ରାକେଶ ଓ ଶେଖରଙ୍କ ସହିତ ଅମରେଶ ମଧ୍ୟ ସାମିଲ ଥିଲା। ଏହି ଘଟଣା ପରଠାରୁ ଫେରାର ହୋଇଯାଇଥିଲା ଅମରେଶ, କିନ୍ତୁ ଗତକାଲି ସେ ଭୁବନେଶ୍ୱରରେ ଥିବା ଖବର ପାଇ ତାକୁ ତୁରନ୍ତ ଗିରଫ କରିଛି ଯାଜପୁର ପୁଲିସ।
ଆଜି ଜଣେ ଯେ ମୁଖ୍ୟ ଆସାମୀର ସହଯୋଗୀ ଗିରଫ ହେଇ କୋର୍ଟରେ ଆଜି ପ୍ରଡ୍ୟୁସ୍ ହେଇଛନ୍ତି। ତାଙ୍କ ନାଁ ହେଉଛି ଅମରେଶ ରାଉତ। ତାଙ୍କ ଘର ହେଉଛି ତଳସାହି, ସୁନ୍ଦରପଦା ଏବଂ ଏୟାରଫିଲ୍ଡ ପୋଲିସ ଷ୍ଟେସନ। ସେ ଝରାଫୁଲ ଯେଉଁ ରାକେଶ ମୁଖ୍ୟ ଆସାମୀ, ତା ସହିତ ମାନେ ହୋଟେଲ ଆରେଞ୍ଜମେଣ୍ଟ କରିଥିଲା ଏବଂ ସେ ହୋଟେଲ ମଧ୍ୟରେ କିଛି ସମୟ ହୋଟେଲ ମଧ୍ୟରେ ମଧ୍ୟ ସେ ରାକେଶ ସାଙ୍ଗରେ କିଛି ସମୟ ଉପସ୍ଥିତ ଥିଲା। ଏଇସବୁ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛନ୍ତି। ତେଣୁ ତଦନ୍ତର ରିପୋର୍ଟରେ ଜଣାପଡ଼ିବ, କୋର୍ଟରେ ସେ ତଦନ୍ତ ରିପୋର୍ଟ ପୋଲିସ ଦାଖଲ କରିବେ, ସେଥିରୁ ଜଣାପଡ଼ିବ ଯେ ଆଙ୍କର ଇଏ କିଭଳି ଭାବରେ ଷଡ଼ଯନ୍ତ୍ରରେ ମୁଖ୍ୟ ଅଭିଯୁକ୍ତ ସାଙ୍ଗରେ ସାମିଲ ଥିଲେ, ତାପରେ ଜଣାପଡ଼ିବ। ସେ ତ ଫେରାର ଅଛନ୍ତି, ପୋଲିସ ତାଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଉ ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ତେଣୁ ପୋଲିସ ମଧ୍ୟ ଯେକୌଣସି ସମୟରେ ତା ବିଷୟରେ ସୁରାକ ପାଇବେ। ଯଦି ତାଙ୍କୁ କୌଣସି ଜାଗାରେ ପାଆନ୍ତି, ତାଙ୍କୁ ମଧ୍ୟ ଗିରଫ କରିପାରିବେ। ଦେବ ପୋଲିସ ଚାର୍ଜସିଟ୍ ଦେବ, ତାପରେ ସବୁ ମାନେ ଇନଭେଷ୍ଟିଗେସନ୍ ଓପନ୍ ରଖିକି ମୁଖ୍ୟ ଯେତେବେଳେ 120 ଦିନ ପାଖାପାଖି ହେଇଯିବ, ତଦନ୍ତକାରୀ ଅଧିକାରୀ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବେ ଏବଂ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେବା ପାଇଁ ଇନଭେଷ୍ଟିଗେସନ୍ ଓପନ୍ ରଖିବେ। ଏ ମଧ୍ୟ ଆଇନରେ ବ୍ୟବସ୍ଥା ଅଛି। ବର୍ତ୍ତମାନ ଆଜି ଯେଉଁ ଆସାମୀ ଗିରଫ ହେଇଛି, ତା ପାଇଁ ଆଜି କୋର୍ଟରେ ଜାମିନ ଦରଖାସ୍ତ ଫାଇଲ୍ ହେଇଛି। ତେଣୁ କୋର୍ଟ ଯାହା ଅର୍ଡ଼ର କରିବେ, ଆପଣମାନେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଜାଣିପାରିବେ। ଆଜି ତାଙ୍କ ତରଫରୁ ଆଜି ଓକିଲ ଏକ ଜାମିନ ଦରଖାସ୍ତ କୋର୍ଟରେ ଦାଖଲ କରିଛନ୍ତି।
ଏସବୁ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆଉ ଜଣେ ସହଯୋଗୀ ଶକ୍ତି ଶେଖର ସ୍ୱାଇଁର ପତ୍ତା ପାଉନି ପୁଲିସ, ଯିଏ ଧରାପଡ଼ିବା ପରେ ଏହି ତମାମ ଘଟଣା ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। କାରଣ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିବା ପରେ ମଧ୍ୟ ତାର ତଥ୍ୟ ପୁଲିସର ତଦନ୍ତକୁ ବାଟବଣା କରିଥିଲା। ସେପଟେ ବାରମ୍ବାର ନିଜ ଝିଅର ହତ୍ୟାକାରୀକୁ ଖୋଜିବା ପାଇଁ ଅନୁରୋଧ କରି କରି ଶେଷରେ ହତାଶ ହୋଇ ଚୁପ୍ ରହିଛନ୍ତି ଝରାଫୁଲର ପରିବାର। ତେଣୁ ମୁଖ୍ୟ ଅଭିଯୁକ୍ତର ସହଯୋଗୀ ଶେଖର ଧରାପଡ଼ିବା ଏବେ ଜରୁରୀ ହୋଇପଡ଼ିଛି। ଏବେ କେବଳ ଅପେକ୍ଷା ଶେଖରକୁ କେବେ ଗିରଫ କରୁଛି ପୁଲିସ ଏବଂ କେବେ ଝରାଫୁଲର ମୃତ୍ୟୁ ରହସ୍ୟ ଉପରୁ ଉଠୁଛି ପରଦା। Bureau report, Odisha Reporter.